କେଉଁ ଫଳର ଜୁସ୍ ପ୍ରତିଦିନ ପିଇଲେ ଲିଙ୍ଗ ମୋଟା ଏବଂ ଲମ୍ବା ହୋଇଥାଏ? କେଉଁ ଫଳର ଜୁସ୍ ପ୍ରତିଦିନ ପିଇଲେ ଲିଙ୍ଗ ମୋଟା ଏବଂ ଲମ୍ବା ହୋଇଥାଏ? ସପୁରୀ ଜୁସ୍ ପ୍ରତିଦିନ ପିଇଲେ। ପୁଅମାନେ ପ୍ରଥମ ଥର ଗେହିଲା ବେଳେ ଜଲ୍ଦି ବାହାରିଯାଏ କାହିଁକି? ପୁଅମାନେ ପ୍ରଥମ ଥର ଗେହିଲା ବେଳେ ଜଲ୍ଦି ବାହାରିଯାଏ କାହିଁକି? କାରଣ ସେତେବେଳେ ସେମାନେ ନିଜକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଗେହିବା ଆଗରୁ କେଉଁ କାମ କଲେ ଜଲ୍ଦି ବୀର୍ଯ୍ୟ ବାହାରିବ ନାହିଁ? ଗେହିବା ଆଗରୁ କେଉଁ କାମ କଲେ ଜଲ୍ଦି ବୀର୍ଯ୍ୟ ବାହାରିବ ନାହିଁ? କଦଳୀ ଖାଇଦେଲେ। ଗେହିବା ସମୟରେ ପୁରୁଷଙ୍କ ଚରମ ସୀମାରେ ପହଞ୍ଚାଇବା ପାଇଁ କେତେ ସମୟ ଲାଗିଥାଏ? ଗେହିବା ସମୟରେ ପୁରୁଷଙ୍କୁ ଚରମ ସୀମାରେ ପହଞ୍ଚାଇବା ପାଇଁ କେତେ ସମୟ ଲାଗିଥାଏ? 10ରୁ 15 ମିନିଟ୍ ଲାଗିଥାଏ।